ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି। ପୂର୍ବ ଭିଡ଼ିଓ ଦେଖିଥିବେ, ଆଜି ବହୁତ ସାରା କାଚାକୁଚି ହେଇଛି। ତ ଦେଖନ୍ତୁ, ଏଠି ପାପୋଛ ଗୁଡ଼ା ଶୁଖେଇ ଦେଇଛି, ଏତିକି ପାପୋଛ ଧୁଆ ହେଇଛି। ଆଉ ଏଠି ସବୁ ସ୍କ୍ରିନ୍ ଆଉ ଲୁଗା ଅଛି। ତ ଭାବିଲି ଛାତ ଉପରେ ବ୍ଲଗ୍ଟା ଷ୍ଟାର୍ଟ କରିବି। ତ କ'ଣ କ'ଣ ହେଉଛି ବ୍ଲଗ୍କୁ ଦେଖନ୍ତୁ। ଭାତ ବସେଇ ଦେଇକି ପଳେଇ ଆସିଛି, ଗଲେ ଆଉ କ'ଣ କ'ଣ ହେବ ରୋଷେଇ ଆଉ ସବୁ ବ୍ଲଗ୍ରେ ଆପଣ ଦେଖିପାରିବେ। ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଶୁଖେଇବି। ଦେଖନ୍ତୁ, ମାଆଙ୍କ ବୋଇତାଳୁ ଗଛ କେତେ ସୁନ୍ଦର ଛନ ଛନ କରୁଛି ପୁରା, କେତେ ସୁନ୍ଦର ଧରିଛି। ଆଉ ବାଇଗଣ ଗଛ ବି ଟିକେ ବଡ଼ ହେଇଗଲାଣି, ଫୁଲ ବି ଧରିଛି, ଦେଖିପାରୁଥିବେ। ଏଇଟା ଫୁଲ ଧରିଛି ବାଇଗଣ, ହେଲେ ମୁଁ ଆପଣଙ୍କୁ ଦେଖେଇବି। ତ ବହୁତ ଦିନ ହେଲାଣି ଦେଖିନି ଗଛଟା ପାଖରୁ ଆସିକି। ଫୁଲ ବଢ଼ିଆ ହେଇଛି। ଏଇଟା ୟେଲୋ କଲର୍ ଗୋଲାପଟା। ଏପଟେ ବାଇଗଣ ଗଛ। ଏଠି ସବୁ ପକେଇଛନ୍ତି ମଞ୍ଜି, କିଛି ବାହାରିନି। ଯାହା ସବୁ ପକେଇଛନ୍ତି ଏଇଗୁଡ଼ା ଟିକେ ଟିକେ ବାହାରିଲାଣି। ଦେଖନ୍ତୁ, ଯାହା ସବୁ ପକେଇଛନ୍ତି ମା ମଞ୍ଜି ସବୁ ଦୁନିଆ ରକମ ପକେଇଛନ୍ତି। ଭେଣ୍ଡି ପକେଇଛନ୍ତି ଆଉ କଳମ ଶାଗ ପକେଇଛନ୍ତି। ଆଜ୍ଞା, ପିହୁ ତାର ଉପରକୁ ପଳେଇ ଆସିଲାଣି ଖାଇ ଖୁଆକି। ସ୍କୁଲରୁ ଆସିଲା ଏବେ, ତାକୁ ଗାଧେଇ ଗୁଧା ଦେଲି, ତା କାମ ସାରିଦେଲି। ତ କିସ କରିବୁ? ଗଛ ଲାଗନି, ଗଛ ଲାଗନି, ଚାଲ ପଳେଇ ଚାଲ। ଗଛ ନାହିଁ, ଗଛ ନାହିଁ। ତ ଏଇସବୁ ଗଛ ଏବେ ଲାଗିଛି। ତ ଟିକେ ସବୁ ଗଛ ବଡ଼ ବଡ଼ ହେଇଯାଉ, ଫଳ ଫଳୁ, ତାପରେ ଆପଣଙ୍କୁ ଦେଖେଇବି। ଆମ ମୁଗ ଡାଲି ରହି ରହି ପୋକ ହେଇଯାଇଥିଲା, ତାକୁ ଖରା ଦେଇଥିଲେ ମା, ଦେଇକି ତାକୁ ଏବେ ପାଛୁଡ଼ୁଛନ୍ତି। ଖରାରେ ବସି ପାଛୁଡ଼ି ଆସେନି ପରା। ଜେଜେମା ବଢ଼ିଆ ପାଛୁଡ଼ନ୍ତି ନା?
ହଁ, ସେମାନେ ତାଙ୍କର ଆଗ କଳିଆ ଲୋକ, ଆମେ ଏବେକା ଲୋକ।
ପାଛୁଡ଼ି ବାହାରି ଆସୁଛି ତ, ହେଲେ ବି ଗୁଣ୍ଡିଆ ତ ଖରାରେ ଦେଇକି ପାଛୁଡ଼ିକି ରଖିଦେବା ଡବାରେ।
ଭାଜି ଦେଲେ ହୁଅନ୍ତା।
ଏତିକି ନା ଭାଜି ଅଳ୍ପ ହେଲେ ଭାଜି ଦେବୁ, ଦୁଇ ତିନି ଥର କଡ଼େ।
ଦିଥର ତିନିଥର ଦେଇକି ଭାଜି।
ଭାଜିକି ପୋକ ହେଇଯାଉଛି ରହିକି। ଏପଟେ ବଡ଼ିକୁ ଖରା ଦିଆ ହେଇଛି, ବଡ଼ି ହେଇଥିଲା ଆଜି, ରଖିଦେବା ଖରା ଦେଇକି। ଆଜି ଗାଳି ଦଉଛି ସେପଟେ। ଏକା ପାଛୁଡ଼ି ସାରିଛନ୍ ନା? ଏକା ପାଛୁଡ଼ି ସାରିଛନ୍। ଖରା ଖାଇଦେଉ, ସରିଗଲା ଏତିକି ପାଛୁଡ଼ି। ମାଆଙ୍କୁ ଖରା କାଟୁନି କହୁଛନ୍, ଆରାମ ଲାଗୁଛି ତାଙ୍କୁ।
ମତେ ତ ଖାଲି ଦଳକ ଉଠୁଛି।
ଏତେ ଖରା କାଟୁଛି, ମୁଁ ଲୁଗା ଶୁଖିଥିଲି, ମୋ ମୁଣ୍ଡ ହେଇଗଲା। ଛାତ ଉପରେ ବହୁତ ଖରା।
ମତେ ଖାଲି ଦଳକ ଉଠୁଛି।
ଶୀତ ଲାଗୁଛି ତାଙ୍କୁ ଖାଲି। ଖାଇଦେଲା ମାନେ ମା ରହିବେନି ଘର ଭିତରେ। ପବନଟା ବି ମାରୁଛି ତା ଆହୁରି, ମାନେ ଉଠ ଫାଟୁଛି ଖାଲି। ଆମ ଥଣ୍ଡା କମୁନି ଏପଟେ, ଶୀତ ତ ରହିଛି ଟିକେ ଟିକେ। ଆଉ ଜଣେ ତା ବେବିକୁ ଧରିକି ଖେଳୁଛି, ତା କଣ୍ଢେଇକୁ ଧରିକି। ତୁ ଛୁଆ ଧରିକି ବସିଛୁ? ହୁଁ, ସେ ବସିକି ଦେଖୁଛି ବାହାରେ। ହଁ, ଓହୋ, ହଇରାଣ କରୁନ ଜେଜେମାକୁ? ହଇରାଣ କରୁନ ନା? ସୁନା ଝିଅ ହେଇଛୁ ଆଜି। ଆଜି ପିଉ ପୁରା ସୁନା ଛୁଆ ହେଇଛି। ତମ ଭେଣ୍ଟି କାଇଁ? ତମ ଭେଣ୍ଟି ପକେଇ ଦେଇଛ ଯେ ହେଟା? ହୁଁ, ଖେଳିଦିଅ। ଆଜି କହୁଥିଲି ଯେଉଁ ଫୁଲକୋବି ପତୁଆ, ତ ଦେଖନ୍ତୁ ଆଜି ଫୁଲକୋବି ପତୁଆ ଏଠି କରିବି। ତ ଏଠି ସୋରିଷ ମସଲା, ଟମାଟୋ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ତ ପକାଇ ଦେଇଛି। ଏଠି ସବୁ ଗୋଳେଇ ଗୋଳା ଦେଇଛି। ତେବେ ବସେଇଦେବି ଗ୍ୟାସ୍ରେ ସିମ୍ ଆଞ୍ଚରେ। ପତୁଆ ଆମର ରେଡ଼ି ହେବ। ଟମାଟୋ ଦୁଇଟା ଦେଇଦେଇଛି, କାରଣ ଟିକେ ଖଟା ଖଟା ହେଲେ ଭଲ ଲାଗେ। ଆଉ ଏପଟେ ମା ତାଙ୍କର ଭାତ ଖାଇବେ, ତ ତାଙ୍କର ଟିକେ ଆଳୁ ସୋରିଷ ଟିକେ ଦେଇକି ଆଳୁ ସରୁ ସରୁ କାଟି ଦେଇଛି। ଦେଖନ୍ତୁ, ଏଠି ଆଳୁ ସରୁ ସରୁ କାଟି ଦେଇଛି, ତ ବିଲାତି ଗୋଟେ ଦେଇଦେଇଛି ଆଉ ସୋରିଷ ମସଲା ଟିକେ ଦେଇଛି। ଟିକେ ଜୁକଜୁକିଆ ବଡ଼ି ଦେଇକି ଏଇଟା ଛୁଙ୍କ ଦିଆହେବ। ତ ଆଳୁ, ବିଲାତି, ବଡ଼ି, ସୋରିଷ ଦିଆହେବ, ଏଟା ମାଆଙ୍କୁ ଖାଇବେ। ଆଉ ଏଇଟା ଆମ ପତୁଆ ବସିଲା। ଚାଲ ଢାଙ୍କିଦେବା। ତରକାରୀଟା ହେଇଗଲା ଆମର ଆଳୁ ଯେଉଁ ସୋରିଷ ବିଲାତି ବଡ଼ି ଦିଆ। ତ ଟିକେ ଅଳ୍ପ କରିଛି, କାହିଁକିନା ଆଉ କି ଖାଇବା ନାହିଁ। ପିହୁ ଲାଗି ବିନା ଲଙ୍କା କାଟି ଦେଇଛି, ମାଆଙ୍କର ଲଙ୍କା। ଆଉ ଏଠି ବଡ଼ି ଭାଜି ଦେଇଛି। ତା ସହିତ ଏଠି ପତୁଆ ବି ହେବା ଉପରେ, ପାଣି ମରିଗଲେ ହେଇଯିବ ପତୁଆ। ତ ହେଇସାରୁ ପତୁଆ ଲୋକ ଆପଣ ଦେଖିବେ। ଉପରେ ଧନିଆ ପତ୍ର ବି ପକାଇ ଦେଇଥିଲି, କାହିଁକିନା କୋବିଟା ଟିକେ ଗନ୍ଧ ଆସିବ, ନହେଲେ ବେଶୀ ସ୍ମେଲ୍ ଆସିବ। ଧନିଆ ପତ୍ର ପକାଇଲେ ତା ବାସ୍ନାଟା ବଢ଼ିଆ ଆସେ। ବାପା ମା ଯାଇଥିଲେ ନାନୀ ଘରକୁ, ସେପଟୁ ଆସିଲା ବେଳେ ଆମର ଗୁପଚୁପ୍ ନେଇ ଆସିଥିଲେ। ଚାଲ ତେବେ ଗୁପଚୁପ୍ ଖାଇଦେବା।
ସେ ପାମ୍ପୁଡ଼ିଟା।
ପାମ୍ପୁଡ଼ିକା ଗୁପଚୁପ୍ ଶୁଖିଲା।
ଦେଇ ଦେଇଛି ପରା ଦିଟା।
ଶୁଖିଲା ଖାଇତେ ଲାଷ୍ଟକୁ ଦିଅନ୍ତିନି ନା। ତ ଛୁଆ ବି ଆଜି ହୋଟେଲରୁ ଆସିଛନ୍ତି। ଚାଲ ତେବେ ମିଶିକି ଆମେ ଖାଇଦେବା ଦୁଇ ଜଣ ଯାକ। ଚାଲ ଆରମ୍ଭ କରିବା। ମାଆକୁ ଦିଟା ଦେବୁ ନା ଆପଣ ଦୁଇଟା? କେ ଜାଣି ଆପଣ ଖାଇବେ ନା ନାହିଁ। କହୁଛନ୍ତି ମୁଁ ଖାଇବି ନା, ଆଉ ମୋତେ ପଚାରିଲେ ମୁଁ କିସ କରିବି?
ନେଇକି ମାଆକୁ ଜବରଦସ୍ତି ଖୁଆଇଦେଲେ ନେଇକି। କର ଛୁଆ ନା, ମୁଁ ଖାଇବ ନେଇକି କରି କରି ଖାଉଛନ୍ତି। ମୋତେ ଖୁଆନି, ମୁଁ ଆପେ ଖାଇବି।
କହୁଛି ଉଠୁନି।
କେମିତି ଲାଗୁଛି?
କେଠୁ ଆଣିଲ? କେଠୁ ଆଣିଲ?
ଏଠି ବୋଉଟା କରିଥିଲା।
ଉଁ ହୁଁ। ଆଜି ଅଲଗା ଟେଷ୍ଟ ଲାଗୁଥିଲା।
ଭଲ ଲାଗିଲା।
ଅଲଗା ଜାଗାରୁ କେଠୁ ଆଣିଛ ଗୋଟେ ସେଇ।
ଦେ ମତେ ଦେ।
ଦେଖନ୍ତୁ, ଏବେ ମଟର ତରକାରୀ ରାତି ପାଇଁ କରିଦେଲି, ମଟର ତରକାରୀ ଆଉ ରୁଟି। ମଟର ତରକାରୀ ହେଇଗଲାଣି, ଖାଲି ଲଙ୍କା ଦେବି। ଛୁଆ ଲାଗି ଟିକେ କାଢ଼ି ଦେଇକି ଗେଲି ଏତେ ଖାଇବନି ଲଙ୍କା ନା। ତ ଏବେ ମଟର ତରକାରୀ ରେଡ଼ି। ଆଉ ଏଠି ବାପାଙ୍କ ଲାଗି ରୁଟି ବତରା ହେଇଯାଇଛି। ଆଉ ତାଙ୍କର ଏଠି ଛେନା ଛିଡ଼େଇ ଦେଇଛି। ଛେନା ମାନେ ଛିଡ଼େଇକି ଟିକେ କ୍ଷୀରରେ ଛେନା ଛିଡ଼େଇକି ଦିଆହେଉଛି ବାପା ଖାଇବା ପାଇଁ।